ଆଜି ହେଉଛି 6 ତାରିଖ ଅଗଷ୍ଟ ମାସ 2025 ମସିହା, ବୁଧବାର ଅଛି। ଶ୍ରାବଣ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ। ତିଥି ହେଉଛି ଦ୍ୱାଦଶୀ। ଦିନ 2ଟା 8 ପର୍ଯ୍ୟନ୍ତ ଦ୍ୱାଦଶୀ ଅଛି। ଏହାପରେ ଆସିବ ତ୍ରୟୋଦଶୀ ତିଥି। ମୂଳା ନକ୍ଷତ୍ରରେ ଦିନ 12ଟା 5 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ପୂର୍ବାଷାଢ଼ ନକ୍ଷତ୍ରକୁ। ଦିନ 11ଟା 52ରୁ 1:28 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 5ଟା 27ରୁ 7ଟା 10 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଦିନ 9ଟା 44ରୁ 11ଟା 26 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଦିନ 3ଟା 43ରୁ 5ଟା 25 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 7ଟା 1ରୁ 9ଟା 16 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 1:44ରୁ ଭୋର 5ଟା 28 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପୋଇ ଏବଂ ମସୁର ଡାଲି ଯଦି ଖାଦ୍ୟରେ ଆଜି ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। କର୍କଟ ରାଶିର ଘାତବାର ଅଛି। ତୁଳା ଏବଂ କୁମ୍ଭ ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ଧନୁ ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ତ୍ରୟୋଦଶୀ ଆରମ୍ଭ ହେଉଛି। ଦିନ 2ଟା 8ରେ ତ୍ରୟୋଦଶୀ ଆରମ୍ଭ ହେଉଛି। ଭଗବାନ ଶିବଙ୍କୁ ପୂଜା କରିବାର କୌଣସି ସମୟ, ମାନେ ଆମେ ହଁ ସକାଳେ ପୂଜା କରିବା, ସନ୍ଧ୍ୟାରେ ଜଳ ଅଭିଷେକ କରିବାନି, ସେମିତି ନୁହେଁ। ଜ୍ୟୋତିର୍ଲିଙ୍ଗରେ ଆପଣ ଦେଖିବେ ବହୁତ ରାତି ପର୍ଯ୍ୟନ୍ତ, 11ଟା ପର୍ଯ୍ୟନ୍ତ ବି ଦ୍ୱାର ଖୋଲା ଥାଏ, ଭଗବାନଙ୍କ ଉପରେ ସବୁ ଜିନିଷ ଅର୍ପଣ କରାଯାଏ। ତ ତ୍ରୟୋଦଶୀ ତିଥି ହେଉଛି ଭଗବାନ ଶିବଙ୍କୁ ପୂଜା କରାଯାଏ ବା ବ୍ରତ ରଖାଯାଏ ତ୍ରୟୋଦଶୀ ତିଥିରେ। ଶିବ ପ୍ରଦୋଷ ବ୍ରତ କୁହାଯାଏ। ତ୍ରୟୋଦଶୀର ଯେଉଁ ସମୟରେ ଆପଣଙ୍କର ତ୍ରୟୋଦଶୀ ଆରମ୍ଭ ହେବ ବା ତ୍ରୟୋଦଶୀର ତିଥି ଯେଉଁ ପିରିୟଡ଼ରେ ଚାଲିଥିବ, ଯେଉଁ ଆସନ୍ତାକାଲି ସୂର୍ଯ୍ୟ ଉଦୟ ପରେ ଆହୁରି ଅନେକ ସମୟ ଥିବ। ଆଜି ଯେତେବେଳେ 2ଟା 8ରୁ ତ୍ରୟୋଦଶୀ ଆରମ୍ଭ ହେଇଛି, ଏହା ଆସନ୍ତାକାଲି ସେଇ 2ଟା ପାଖାପାଖି ହିଁ ରହିବ। ତ ଏଇ ଯେଉଁ ତ୍ରୟୋଦଶୀର ଯେଉଁ ସମୟ ରହିଲା, ଏଇ ସମୟରେ ଆପଣ ଭଗବାନଙ୍କର ତିଥି ହେଉଛି ତ୍ରୟୋଦଶୀ ତିଥି। ତ୍ରୟୋଦଶୀର ବ୍ରତ ରଖିବା ଶୁଭ ରହିଥାଏ। ଆସନ୍ତାକାଲି ଏଟାକୁ ସୂର୍ଯ୍ୟ ଉଦୟକୁ ରହୁଛି, ବ୍ରତ କାଲି ରଖିବେ। କିନ୍ତୁ ତ୍ରୟୋଦଶୀ ତିଥିରେ ମଧ୍ୟ ଅପରାହ୍ନରେ ବି ଆପଣ ପଇଡ଼ ଜଳ, ଆଖୁରସ, ଗୋଲାପ ଜଳ ଏସବୁ ଦେବାଟା ବହୁତ ଭଲ ରହିବ। ମନେ ରଖନ୍ତୁ, ଯେଉଁମାନଙ୍କର ମାନେ ଆସନ୍ତାକାଲି ଏ ବ୍ରତକୁ ରଖିବେ ଆପଣ, କାଲି ସୂର୍ଯ୍ୟ ଉଦୟକୁ ତ୍ରୟୋଦଶୀ ରହୁଛି। ଯେଉଁମାନେ ଶୁକ୍ରବାରକୁ ଶୁକ୍ରବାର ଏ ଉପାୟ କରିବେ, ନହେଲେ ଏଇଟା ଶ୍ରାବଣ ମାସର ଶୁକ୍ଳପକ୍ଷ ଚାଲିଛି ଏବଂ ଶ୍ରାବଣ ଶୁକ୍ଳ ପକ୍ଷର ଏ ତ୍ରୟୋଦଶୀ ତିଥି ରହୁଛି। ଡାଳିମ୍ବ ଆପଣ ନେଇ ଆସିବେ, ଗୋଟା ଡାଳିମ୍ବ। ଡାଳିମ୍ବକୁ ଆପଣ ଯେଉଁମାନଙ୍କର ଏଇଟା ହେଉଛି ବେବି ପ୍ଲାନିଂ, ବେବି କନସିପ୍ରେ ପ୍ରୋବ୍ଲେମ୍ ହେଉଛି, ଡାଳିମ୍ବଟା କାହିଁକି ଦେଖନ୍ତୁ, କଞ୍ଚା କଦଳୀଟା ଦେଖିବେ ସବୁବେଳେ କଦଳୀ କ'ଣ କରିଥାଏ, ତାର ସବୁ ମାନେ ଗୋଟେ ଫେଣା ଥାଏ, ମାନେ ତା ସହିତ ଅନ୍ୟମାନେ କଦଳୀମାନେ ଥାଆନ୍ତି, ଅଲଗା କେଉଁଥିରେ ନଥାଏ। ଏମିତି ସେମିତି ସାଙ୍ଗସାଥି ହେଇକି, ମାନେ ସେ ଗୋଟେ ଫ୍ୟାମିଲିକୁ ବୁଝାଏ। ଗୋଟେ ଡାଳିମ୍ବର ଯେତେ ମଞ୍ଜି ବାହାରିବ ତାକୁ କେତେ ଗଛ ହେବ, ବହୁତ ଗଛ ହେବ। କେତେଟା ଦାନା ବାହାରୁଛି, ସବୁ ଦାନାରେ ଗୋଟେ ଗୋଟେ ଗଛ, ତାର ଡାଳିମ୍ବ ହେଲା। ତ ସେଇ ଯେଉଁ ବହୁତ ମଞ୍ଜି ବାହାରୁଛି ତା ଭିତରୁ, ସେଇଟା ହେଉଛି ଯେଉଁ ବେବିର ଯେଉଁ କନସିପ୍ର ଯେଉଁ ପ୍ରୋବ୍ଲେମ୍ ହେଇଥାଏ, ଡାଳିମ୍ବ ହେଉଛନ୍ତି ଶୁକ୍ର। ଠିକ୍ ଅଛି, ଡାଳିମ୍ବ ହେଲେ ଶୁକ୍ର। ତ ଯେତେବେଳେ ବେବିର କନସିପ୍ର ପ୍ରୋବ୍ଲେମ୍ ହୁଏ, ସେତେବେଳେ ଡାଳିମ୍ବର ଯେଉଁ ରସ ରହିଲା, ସେ ରସକୁ ଆପଣ ଚୋପା ଛଡ଼େଇଦେବେ, କଭର କାଟିଦେଲେ, ଡାଳିମ୍ବ ରସକୁ ମାନେ ଗ୍ରାଇଣ୍ଡିଙ୍ଗ କରିବେନି, ତାକୁ ମିକ୍ସିରେ ନେବେନି, ହାତରେ ତାକୁ ମାନେ ରସ ବାହାର କରିବାକୁ ଚେଷ୍ଟା କରିବେ। ଗୋଟେ ପ୍ଲେନ୍ ନୂଆ କପଡ଼ାରେ ତା ରସ ବାହାର କରିଦେଲେ, ଯିଏ ବେବି କନସିପ୍ରେ ଯାହାର ପ୍ରୋବ୍ଲେମ୍ ହେଉଛି, ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ କରିବେ। ଏଟାକୁ ନେଇକି ଆଜି ତ୍ରୟୋଦଶୀ 2ଟାରୁ ଆରମ୍ଭ ହେଉଛି। ତାମାନେ କ'ଣ 2ଟା ପରେ ଆମେ କ'ଣ ଶିବ ମନ୍ଦିର ଯାଉନାହାନ୍ତି ନା ଜଳ ଢଳା ଯାଉନି? ବହୁତ ଜାଗାରେ କରାଯାଉଛି। ଯେଉଁଠି ହେଉଥିବ ସୂର୍ଯ୍ୟ ଅସ୍ତ ପୂର୍ବରୁ 2ଟା ପରେ ଡାଳିମ୍ବ ଆଣିବେ, ଡାଳିମ୍ବର ରସକୁ ସବୁ ବାହାର କରିଦେବେ, ତାକୁ ଛାଣିଦେବେ, ପୁରା ରସକୁ ନେଇକି ଶିବ ମନ୍ଦିର ଯିବେ। ଆଜି କରିବେ ଆଉ କାଲି ବି କରିବେ, କାରଣ ଶ୍ରାବଣ ମାସରେ ତ୍ରୟୋଦଶୀ ଆଜି ପଡ଼ୁଛି ଏବଂ କାଲି ସୂର୍ଯ୍ୟ ଉଦୟକୁ ମଧ୍ୟ ସେଇ ଦୁଇଟା ପାଖାପାଖି ରହୁଥିବ। ଆଜି ବି କରିବେ, କାଲି ବି କରିବେ। ଗୋଟେ ମାନେ ଗୋଟେ ଡାଳିମ୍ବ, ଦୁଇଟା ଡାଳିମ୍ବ, ଯାହା ଆପଣଙ୍କର ଇଚ୍ଛା, ସବୁ ରସ ବାହାର କରିବେ। ସେଇ ଯେଉଁ ରସକୁ, ଡାଳିମ୍ବ ରସକୁ ଦୁଇ ଜଣ ଯାକ ହାତରେ ଧରିବେ। ବେବି ଯଦି ନ ହେଉଛି, କେବଳ ବେବି ନ ହେବା ପାଇଁ ଧରିବେ। ନମଃ ଶିବାୟ ଜପ କରିବେ। ପାଖାପାଖି 10 ମାଳା ଜପ କରିଦିଅନ୍ତୁ। ନମଃ ଶିବାୟ, ନମଃ ଶିବାୟ। ମାଳା ଜପ ଏଥିପାଇଁ ହୁଏ, ଦେଖନ୍ତୁ, କହନ୍ତି ନା ଗଳାର ମାଳି, ଅତି ଶ୍ରଦ୍ଧାରେ ପିଲାମାନଙ୍କୁ କୁହନ୍ତିନି ଗଳାର ମାଳି। ଗଳାର ମାଳି କ'ଣ ମାନେ ତ ଅତି ଶ୍ରଦ୍ଧା, ଅତି ଭଲ ପାଇବା। ଯେତେବେଳେ ଆମେ ଗୋଟେ ପିଲାଟେ ଯାଉଛି, ତାକୁ ଆମେ ଚିହ୍ନିଛନ୍ତି, ଆମେ ତାର ନାଁ ଧରିକି ଡାକନ୍ତି ନା, ବା ଆମେ ତାକୁ ଯଦି ବୟସରେ ବଡ଼ ଅଛି, ଆମେ କିଛି ସମ୍ବୋଧନ କରିକି ଡାକନ୍ତି, ହଁ, ତ ସେ ଆମକୁ ଜବାବ ଦିଅନ୍ତି କି ନାହିଁ? ଭଗବାନଙ୍କର ନାମ ଜପ ସେଥିପାଇଁ। ଭଗବାନଙ୍କର ନାମ ଜପ କଲେ ସେ ଶୁଣିବେ। ଡାକ ଶୁଣିବା ପାଇଁ ଆମେ ତାଙ୍କୁ ଡାକନ୍ତି। ତେଣୁ 10 ମାଳା ନମ ଶିବାୟ ନମ ଶିବାୟ ଆପଣ ଜପ କରିଦେବେ। ରୁଦ୍ରାକ୍ଷ ମାଳାରେ ସେ ଡାଳିମ୍ବ ରସକୁ ସାମ୍ନାରେ ରଖିଲେ, ଜପ କରିବେ। ସେଇ ଡାଳିମ୍ବ ରସକୁ ଆପଣ ନେଇ ଶିବଲିଙ୍ଗରେ ଅର୍ପଣ କରିବେ ଏବଂ ସନ୍ତାନର ଯେଉଁ କଷ୍ଟ ହେଉଛି ସେ କଥା ଆପଣ କହିବେ। ଆଜି ତ୍ରୟୋଦଶୀ, ଆସନ୍ତାକାଲି ବି ତ୍ରୟୋଦଶୀ ରହିଛି। ତେଣୁ ଏହି ଉପାୟକୁ କଲେ ଯଦି ଆପଣଙ୍କର ସେତିକି ଶ୍ରଦ୍ଧା, ସେତିକି ବିଶ୍ୱାସ, ସେତିକି ଭଲ ପାଇବା ଆସିଗଲା, ଭଗବାନ ଦେବେନି ଯିବେ କୁଆଡ଼େ? ନିଶ୍ଚୟ ଭାବରେ ଆପଣ ଯେତେବେଳେ ଆପଣଙ୍କର ପିଲା ବହୁତ ଦୁଃଖ କାନ୍ଦ କରିକି ଆପଣଙ୍କୁ ମାଗିବ, ଏଇଟା ଖେଳଣା ଦରକାର, ଏଇଟା ଖାଇବି, ଏଇଟା ଆପଣ ଦେଉନାହାନ୍ତି? ସେମିତି ଭଗବାନ ସେମିତି କିଛି ଅଲଗା କିଛି ଜିନିଷ ନୁହେଁ। ଯେତେବେଳେ ପିଲାଟା ବହୁତ ଜୋରେ ରାଗିକି ଝଗଡ଼ା କରୁଛି, ଦେଉଛନ୍ତି? ଦେଉନାହାନ୍ତି। ଯେତେବେଳେ ସେ ଦୁଃଖ କୋହ କାନ୍ଦିକି ଏଇଟା ଦରକାର, ସେ ମା ଦେଉନି, ବାବା ଦେଉନାହାନ୍ତି? ସେମିତି ଆପଣ ସେମିତି ତାଙ୍କ ପାଖରୁ ଆଣିବାର କେମିତି ଭାବରେ ଆପଣ ଆଣିବେ, ସେଇଟା ଆପଣଙ୍କ ଭିତରେ ସେ ଭଲ ପାଇବାଟା କେତେ ଜାଗ୍ରତ ରହୁଛି, କେମିତି ଭାବରେ ବିଶ୍ୱାସ ରହୁଛି, ସେଇଟା ଆପଣଙ୍କ ଉପରେ ନିର୍ଭର କରୁଛି। ତେଣୁ ଏ ଉପାୟକୁ ଜମା ବି ମିସ୍ କରିବେନି। ସନ୍ତାନ କଷ୍ଟ ଯଦି ରହିଛି, ସେଥିପାଇଁ ଆଜି କହିଲି। ଏବଂ ଏହା ଯଦି ଆଜି ଆପଣ ଆଭେଲେବୁଲ୍ ବାହାରେ ଅଛନ୍ତି, ଡାଳିମ୍ବ ଆଣିପାରିବେନି, ଭଲ ମନ୍ଦ କିଛି ଅଫିସ୍ ଯିଏ ଯାଇଥିବେ, ମନ୍ତ୍ର ଜପ କରିବା ସମ୍ଭବ ନୁହେଁ, ଆସନ୍ତାକାଲି ମଧ୍ୟ ଏ ଉପାୟକୁ ଆପଣ କରିବାଟା ବେଶ ଭଲ ରହିବ। ନିଶ୍ଚୟ ଆଜି ବି ଯଦି କରିବେ କରନ୍ତୁ, ଆଜି ବି କରିବେ, କାଲି ବି କରିବେ, କାରଣ ଶ୍ରାବଣ ଶୁକ୍ଳପକ୍ଷ ତ୍ରୟୋଦଶୀ ପୁଣି ବର୍ଷେ ପରେ ଆସିବ। ତେଣୁ ଏ ଉପାୟକୁ କରିବେ, ଖୁସି ଆସିବ, ସନ୍ତାନ କଷ୍ଟ ନିଶ୍ଚୟ ଭାବରେ ଦୂର ହେବ। କରିକି ତ ଦେଖନ୍ତୁ, ଶ୍ରଦ୍ଧା ଓ ବିଶ୍ୱାସର ସହିତ କରିବେ, ଟିକେ ବି ଡାଉଟ୍ ମନେ ରଖିବେନି, ସନ୍ଦେହ ରଖିବେନି, ଏଇଟା କଲେ ହେବ ତ, ଏମିତି କେବେ ଭାବିବେନି, ଏଇଟା କଲେ ହେବ ତ, ହଁ ନିଶ୍ଚୟ ଭାବରେ ହେବ। ତ ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଭାଗ୍ୟ ବହୁତ ସାଥ ଦେବ, ସବୁ ଖୁସି ଆଜି ଆପଣଙ୍କୁ ମିଳିବ। କିଛି ନୂଆ ଜାଗାକୁ ଯିବାର ଅଛି, ଯିବେ। କାହା ସହିତ ଦେଖା କରିବାର ଅଛି, ଦେଖା କରିବେ। କିଛି ନୂଆ ଜିନିଷ କିଣିବାର ଅଛି, କିଣିବେ। ଖୁସି ରହିବେ, ମନରେ ବହୁତ ଆନନ୍ଦ ରହିବ। ବହୁତ ସାରା ପରିବର୍ତ୍ତନକୁ ଆଜି ଆପଣ ଦେଖିବେ, ବହୁତ ସାରା ମନ ଆପଣଙ୍କର ବଦଳିବ, ବହୁତ ସାରା ଜିନିଷର ପରିବର୍ତ୍ତନ ମଧ୍ୟ ଆସିବ। ଖୁସି ଆଜି ଆପଣ ବହୁତ ରହିବେ, ଅନେକ ପରିବର୍ତ୍ତନକୁ ମଧ୍ୟ ସାମ୍ନା କରିବେ ଏବଂ ସବୁ ଜିନିଷ ଆଜି ଆପଣଙ୍କୁ ଖୁସି ହେଲା ଭଳି, ଆପଣଙ୍କ ସପକ୍ଷରେ ଜିନିଷ ଆସିଲା ଭଳି, ଆପଣଙ୍କର ମନକୁ ସ୍ୱଚ୍ଛ କଲା ଭଳି, ଆପଣଙ୍କର ବାଧାକୁ ଦୂର କଲା ଭଳି ଘଟଣା, କଥା, କାହାଣୀ ସବୁ ହେବ। କୁଆଡ଼େ ଯିବାର ଅଛି, ନିଶ୍ଚୟ ଯିବେ। କାହା ସହିତ ଦେଖା କରିବାର ଅଛି, ଦେଖା ଖାଲି ହେବନି, କିଛି ଖୁସି ମଧ୍ୟ ସେ ଜାଗାରୁ ଆପଣ ଆଣିକି ଆସିବେ। ହସ ହସ ବହୁତ ଆଜି ବହୁତ ହସିବେ, ବହୁତ ଖୁସି ରହିବେ। କୌଣସି ଜିନିଷ ଭାରାକ୍ରାନ୍ତ ହୋଇ ରହିବେ ନାହିଁ। ଆଜି ସବୁ ସମସ୍ୟାର ସମାଧାନ ଆଜି ହେବ, ସବୁ ଘଟଣାର ପରିବର୍ତ୍ତନ ନିଶ୍ଚୟ ଭାବରେ ଆଜି ହେବ। ପିଲାମାନଙ୍କର ପାଠପଢ଼ା ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ବ୍ୟବସାୟରେ ବୃଦ୍ଧି ଆସିବ ଏବଂ ଅନେକ କିଛି ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାକୁ ପାଚିଲା କଦଳୀ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି କାହାକୁ ଫ୍ରିରେ ଉପଦେଶ ଦେବେନି। ବେଳେବେଳେ ଆମେ ସାହାଯ୍ୟ କରିକି ବି ଧୋକାରେ ପଡ଼ିଯାଆନ୍ତି, ଅନ୍ୟକୁ ସାହାଯ୍ୟ କରିକି ଆମେ କଷ୍ଟରେ ରହିଯାଆନ୍ତି। ଆଜି ଦିନ ସେଭଳି ଆପଣଙ୍କ ପାଇଁ। କୌଣସି ଜିନିଷକୁ ସମାଧାନ କରିବାକୁ ଯାଇ ସେ ଜାଗାରେ ସମସ୍ୟା ଆସିଯିବ, ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। ଫୋନରେ କାହାକୁ ଗାଇଡ଼ କରିବେନି ଆଜି, କିମ୍ବା ଫୋନରେ କୌଣସି ଜିନିଷର କଥାକୁ ଆଗେଇବାକୁ ଦେବେ ନାହିଁ। ଫୋନରେ ଆଜି ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ରହିଛି, ସୋସିଆଲ ମିଡ଼ିଆର ପ୍ରୋବ୍ଲେମ୍ ରହିଛି, କମ୍ୟୁନିକେସନର ପ୍ରୋବ୍ଲେମ୍ ରହିଛି, ଅନଲାଇନ୍ ଟ୍ରାଞ୍ଜାକ୍ସନର ପ୍ରୋବ୍ଲେମ୍ ରହିଛି। ମନ ଦୁଃଖ ରହିବ, କୌଣସି ଏକ ବିବାଦପୂର୍ଣ୍ଣ ଘଟଣା ଦେଖାଦେବ। ସ୍ୱାସ୍ଥ୍ୟର ଯତ୍ନ ନେବେ। ସନ୍ତାନ ପ୍ରତି ମନୋଭାବ ମାନେ ବୁଝାସୁଝା କରିକି ପିଲାଙ୍କୁ ବୁଝେଇବେ, ରାଗିବେନି ପିଲାଙ୍କ ଉପରେ। ଟ୍ୟାକ୍ସର ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା, କୌଣସି ଏକ ସମ୍ପର୍କର ବାଧା ଏବଂ ଡିଷ୍ଟର୍ବ ମନ ଭିତରେ ବହୁତ ଆସିବା, ଏସବୁ ଦେଖାଦେଇପାରେ। କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 8, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଅର୍ଥ ଆସିବ, ବ୍ୟବସାୟରେ ବୃଦ୍ଧି ଘଟିବ, ନୂଆ ଲୋକ ସମ୍ପର୍କ, ଦୂରକୁ ଯାତ୍ରା କରିବେ, ଖୁସି ଅନେକ ମିଳିବ, ଅପରଚ୍ୟୁନିଟି ବି ବହୁତ ଆସିବ। ଈଶ୍ୱରଙ୍କର ଆଶୀର୍ବାଦ, ସମସ୍ତଙ୍କର ଭଲ ପାଇବା, ଏସବୁ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଯାତ୍ରା ବି ଶୁଭ ରହିବ, ଲୋକ ସମ୍ପର୍କ ବି ବଢ଼ିବ, ସନ୍ତାନକୁ ନେଇ ପରିବାରକୁ ନେଇ ଖୁସି ଖୁସି ରହିବେ। କେବଳ ଅଗ୍ନି କିମ୍ବା ଜଳ ଏଇ ଦୁଇଟା ଜିନିଷ ପ୍ରତି ସତର୍କ ରହିବେ, ବିପଦ ରହିଛି ଏ ଦୁଇଟିରେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ, ମନ ଚଳଚଞ୍ଚଳ ରହିବ, ଅସ୍ଥିରତା ବୃଦ୍ଧି ପାଇବ, ସ୍ୱାସ୍ଥ୍ୟ ସମସ୍ୟା, ଜଟିଳ ପରିସ୍ଥିତି ସୃଷ୍ଟି ହୋଇପାରେ, ଝଗଡ଼ା, ବିବାଦ, ଅଶାନ୍ତି ଏସବୁ ଦେଖାଦେଇପାରେ। ଯାତ୍ରା କଷ୍ଟ ରହିଛି, ମନୋମାଳିନ୍ୟ ଦେଖାହେବାର ସମ୍ଭାବନା ଅଧିକ ରହିଛି, ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ମନ ବହୁତ ଖୁସି ରହିବ, କିଛି ନୂଆ ଘଟଣା ଲାଇଫରେ ଆସିବ, ଯାତ୍ରା ଶୁଭ ରହିବ, ବନ୍ଧୁ ମିଳନର ଯୋଗ ରହିଛି, ଅର୍ଥ ଆସିବ, ସ୍ୱାସ୍ଥ୍ୟ ଭଲ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ମନ ଅତି ନିର୍ମଳ ରହିବ, ଶିକ୍ଷାରେ ଉନ୍ନତି, ଦାମ୍ପତ୍ୟ ଜୀବନ ସୁଖମୟ ଏବଂ ସମ୍ମାନ ମିଳିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାକୁ ପାଚଲା କଦଳୀ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଗାଡ଼ି ନେଇପାରନ୍ତି, ଘର ପାଇଁ ଜିନିଷ କିଛି କିଣାକିଣି କରିପାରନ୍ତି, ଘରକୁ ଅତିଥି ଆସିପାରନ୍ତି, ଯାତ୍ରା ଶୁଭ ରହିବ, ଲଙ୍ଗ ଡ୍ରାଇଭ୍ରେ ଯିବେ, କର୍ମକ୍ଷେତ୍ରରେ ବହୁତ ସୁନ୍ଦର ସଫଳତା ଯେଉଁଟା କେବେ ଭାବି ବି ନଥିବେ, ଅପରଚ୍ୟୁନିଟି ନିଶ୍ଚୟ ଭାବରେ ଆସିବ, ଯାତ୍ରା ଶୁଭ ରହିବ, ଅନେକ ଉଦ୍ଦେଶ୍ୟମୂଳକ କାର୍ଯ୍ୟ ସାଧନ ହେବ, ବ୍ୟବସାୟରେ ବୃଦ୍ଧି ରହିଛି, ଅପରଚ୍ୟୁନିଟି ବହୁତ କିଛି ରହିଛି, ଗୁଡ୍ ନ୍ୟୁଜ୍ ତ ନିଶ୍ଚୟ କିଛି ଆସିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ଚିନି ସାମାନ୍ୟ ରଖିଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, କାର୍ଯ୍ୟକ୍ଷେତ୍ରରେ ଆଜି ଫୋନ୍ ମାଧ୍ୟମରେ ବହୁତ କିଛି କାର୍ଯ୍ୟ ଆପଣଙ୍କର ହେବ। ମାର୍କେଟିଂ ଫିଲ୍ଡରେ ଯଦି କାର୍ଯ୍ୟ କରୁଛନ୍ତି ବହୁତ ସଫଳତା ମିଳିବ, ପ୍ରମୋସନ୍ ହେବ, ଭାଗ୍ୟ ସାଥ ଦେବ, ପୂଜା ପାଠ କରିବେ, ପାରିବାରିକ ସ୍ନେହ ଶ୍ରଦ୍ଧା ଭଲ ପାଇବା ସବୁ ମିଳିବ, ସାଙ୍ଗସାଥିମାନଙ୍କ ସହିତ ବୁଲାବୁଲି କରିବାକୁ ଯିବେ, ଭ୍ରମଣର ଯୋଗ ରହିଛି, ଅପରଚ୍ୟୁନିଟି ବହୁତ କିଛି ରହିଛି, ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ, ମନରେ ଢେର ସାରା ଖୁସି ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି କମ୍ୟୁନିକେସନର ପ୍ରୋବ୍ଲେମ୍, ସାମ୍ନାସାମ୍ନି କଥାବାର୍ତ୍ତାରେ ଝଗଡ଼ା, ଅଶାନ୍ତି, ମନୋମାଳିନ୍ୟ, ବିରୋଧ ଦେଖା ଦେଇପାରେ। ଆପଣଙ୍କ କଥା କାହାକୁ ଭଲ ନ ଲାଗିପାରେ, ଅନ୍ୟର କଥା ଆପଣଙ୍କୁ ଡୋମିନେଟ୍ କଲା ଭଳି ଲାଗିବ, ଯୁକ୍ତିତର୍କ ବଢ଼ିପାରେ, ଆଭଏଡ଼ କରିବେ। ଖାଦ୍ୟର କଷ୍ଟ ରହିଛି, ସ୍କିନ୍ରେ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ, ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ନରସିଂହଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ମାନେ ମନଟା ଅଧା ନରମ ଅଧା ଗରମ, ମାନେ ଏବେ ଏବେ ଗୋଟେ ଜିନିଷକୁ ପଜିଟିଭରେ ନେଇଥିବେ, ଏବେ ଗୋଟେ ଜିନିଷକୁ ନେଗେଟିଭରେ ନେବେ, ଏବେ ହଁ ଏବେ ନାହିଁ, ଏମିତି ଦୁଇଟା ପ୍ରକାରର ଡୁଆଲ ଲାଇଫ୍ ଆଜି ରହିବ। ଏବେ ଇମୋସନ୍ ହେବେ, ସାଙ୍ଗେ ସାଙ୍ଗେ ସେଇ ଜିନିଷ ଉପରେ ଫାୟାର ହେବେ। ଦାନ୍ତର ପ୍ରୋବ୍ଲେମ୍ ଦେଖାଦେଇପାରେ। ପିଲାମାନଙ୍କ ପ୍ରତି ଇମୋସନ୍ ବହୁତ ଅଧିକ ବଢ଼ିବ। ଲାଇଫଷ୍ଟାଇଲ୍ ଚେଞ୍ଜ ହେବ। ଯାତ୍ରା ଶୁଭ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। କିନ୍ତୁ ଯଦି ପୂର୍ବରୁ କୌଣସି ଡିଜିଜ୍ ଥିଲା, ତାକୁ ଆପଣ ନେଗ୍ଲେକ୍ଟ କରୁଛନ୍ତି, ସେଇଟା ହିଁ ଆପଣଙ୍କୁ କଷ୍ଟ ଦେବ। କୌଣସି ଏକ ଜିନିଷକୁ ନେଇକି ବହୁତ ଅଧିକ ଭାବନା ଭିତରେ ଆପଣ ରହିବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଖର୍ଚ୍ଚ ଅଧିକ ରହିଛି, ମନ ଚଳଚଞ୍ଚଳ ରହିବ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ବ୍ୟବସାୟରେ କିଛି ଲସ୍ ଦେଖାଦେଇପାରେ। ଦୂର ଯାତ୍ରା ଆପଣଙ୍କ ପାଇଁ କଷ୍ଟପ୍ରଦ ରହିଛି, ଚୋରିର ସମ୍ଭାବନା ରହିଛି, ମନମାଳିନ୍ୟ ଦେଖାଦେବ। ଆପଣଙ୍କ ପାଇଁ କୌଣସି ଜିନିଷକୁ ପାଇବା ପାଇଁ ଆପଣ ବହୁତ ସାରା ପରିଶ୍ରମ କରିବେ, କିନ୍ତୁ ଜିନିଷ ଆସିବାରେ କଷ୍ଟ ହେବ। କାର୍ଯ୍ୟ ସ୍ଲୋ ପ୍ରୋସେସରେ ଚାଲିବ। ଯୁକ୍ତିତର୍କ ଠାରୁ ନିଜକୁ ଯେତେ ଆଭଏଡ଼ କରିକି ରଖିବେ ସେତେ ଭଲ ରହିବ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 5। 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଲାଭବାନ ବହୁତ ରହିବେ, ସମ୍ମାନ ଆପଣଙ୍କୁ ମିଳିବ। ଦ୍ୱନ୍ଦ୍ୱ, ଆପଣଙ୍କ ମନରେ ଥିବା ଦ୍ୱନ୍ଦ୍ୱ ଦୂର ହେବ, ଅର୍ଥ ଆସିବ, ଖୁସି ବହୁତ ପାଇବେ। ନୂତନ କାର୍ଯ୍ୟ କରିବାର ସମ୍ଭାବନା ବହୁତ ଅଧିକ ବଢ଼ିଯିବ। ଶିକ୍ଷା କ୍ଷେତ୍ର ଅତି ଉତ୍ତମ ରହିବ, ଲୋକ ସମ୍ପର୍କ ବି ବଢ଼ିବ, ଅପରଚ୍ୟୁନିଟି ନିଶ୍ଚୟ ଭାବରେ ଆସିବ। ବହୁତ ସାରା ଖୁସି ଏବଂ ଆନନ୍ଦ ଭିତରେ ଆପଣ ରହିବେ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 5। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ହଳଦୀର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନରାଶି, ଢେର ସାରା କାର୍ଯ୍ୟ ବ୍ୟସ୍ତତା ଭିତରେ ରହିବେ। ସରକାରୀ କ୍ଷେତ୍ରର କାର୍ଯ୍ୟ ହେଉ, ବେସରକାରୀ କ୍ଷେତ୍ରର କାର୍ଯ୍ୟ ହେଉ, କୌଣସି ବି କାର୍ଯ୍ୟ, ଯିଏ ଯେଉଁ ପୋଷ୍ଟରେ ଅଛନ୍ତି ସେ ତାଙ୍କର କାର୍ଯ୍ୟକୁ ନେଇ ବହୁତ ସାରା ବିଜି ରହିବେ, ବହୁତ ସାରା ଖୁସି ମଧ୍ୟ ରହିବେ। ସମ୍ମାନ ଆପଣଙ୍କୁ ମିଳିବ। ମନରେ ବହୁତ ସାରା ଅପରଚ୍ୟୁନିଟି ଭାବିବେ, ଏଇ ଅପରଚ୍ୟୁନିଟି କେବେ ଆସିବ, କିନ୍ତୁ ଆସିଯିବ। କର୍ମକ୍ଷେତ୍ରର ଅପରଚ୍ୟୁନିଟି ଆଜି ଆସିବ। ରେଷ୍ଟଲେସ୍ ରହିବେ, ବହୁତ ସାରା କାର୍ଯ୍ୟ କରିବେ, ଯାତ୍ରା ମଧ୍ୟ କରିବେ, ଘର କାର୍ଯ୍ୟ କରିବେ, ଅଫିସ କାର୍ଯ୍ୟ କରିବେ, ନିଜ ସବୁ କାର୍ଯ୍ୟ ଭିତରେ ହିଁ ବିଜି ରହିବେ, କିନ୍ତୁ କର୍ମକ୍ଷେତ୍ରରେ ମଧ୍ୟ ସଫଳତା ମିଳିବ। ଶିକ୍ଷା କ୍ଷେତ୍ର ଭଲ ରହିଛି, ଦାମ୍ପତ୍ୟ ଜୀବନ ସୁଖମୟ ରହିଛି, ଅର୍ଥ ଆସିବ, ସମ୍ମାନ ମିଳିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ନାଭିରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।